ଫ୍ରେଣ୍ଡସ୍, ଆଜି ଓଡ଼ିଆରେ ଆମେ ଗାନ୍ଧୀ ଜୟନ୍ତୀରେ ଗୋଟେ ସ୍ପିଚ୍ ଶିଖିବା। ତ ନିଶ୍ଚିତ ଆପଣ ସ୍କୁଲ କିମ୍ବା କଲେଜରେ ପ୍ରିପେୟାର କରୁଥିବେ କି ଗୋଟେ କେଉଁ ଫଙ୍କସନ୍କୁ ଯାଇକିନା ଗୋଟେ ସ୍ପିଚ୍ ଦେବେ ବୋଲି ଓଡ଼ିଆରେ ପ୍ରିପେୟାର କରୁଥିବେ। ଆଉ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ କଣ୍ଟେଣ୍ଟ ରେଡ଼ି ହେଲାଣି। ବଟ୍ କହିବା ଷ୍ଟାଇଲଟା ମ୍ୟାଟର କରେ। ଖାଲି ପିଲାମାନେ କଣ୍ଟେଣ୍ଟ ରେଡ଼ି କରିଦିଅନ୍ତି, ବଟ୍ କହିବାର ଯେଉଁ ପ୍ରେଜେଣ୍ଟେସନଟା ଯଦି ଭଲ ହେବ ନାହିଁ, ଜାଣିଥିବେ ଆପଣଙ୍କର ସ୍ପିଚ୍କୁ କେହି ଶୁଣିବେନି। ପିଲାଙ୍କର କହିବା ଶୈଳୀ, ଆପଣଙ୍କର କହିବା ଶୈଳୀ 100% ମ୍ୟାଟର କରେ ଆପଣଙ୍କ ସ୍ପିଚ୍ ଭଲ ହେବ କି ଖରାପ ହେବ। ତ ଫ୍ରେଣ୍ଡସ୍, କହିବାର ୱଜନ ଆଣନ୍ତୁ, ତାକତ ଆଣନ୍ତୁ, then you start your delivery. ତ ମୁଁ ଷ୍ଟାର୍ଟ କରୁଛି ସ୍ପିଚ୍ଟା। ଶୁଣନ୍ତୁ, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, 10 ଥର ଶୁଣନ୍ତୁ। ଯେତେ ଶୁଣିବେ, ସେ ଷ୍ଟାଇଲ୍ ଅଫ୍ ଟକିଂଟା ଜେନେରେଟ୍ ହେବ ଆପଣଙ୍କ ଭିତରେ, and that is the best thing, guys. ପିଲାମାନେ ତ କଣ୍ଟେଣ୍ଟ ତ ସବୁ ଜାଗାରେ ମିଳିଯିବ, ନେଟ୍ରେ ମାରିଦେଲେ ମିଳିଯିବ, ବହିରେ ମିଳିଯିବ, ବଟ୍ କେମିତି କହିବେ ସେଇଟା ମ୍ୟାଟର କରେ। ତ ଶୁଣନ୍ତୁ ଗାଇସ୍, ନିଶ୍ଚିତ ଆପଣଙ୍କର ଅପକମିଂ ସ୍ପିଚ୍ଟା ଭଲ ହେବ। ତ ନିଶ୍ଚିତ ଆଉ ଏକୁଟିଆ ଖାଲି ଦେଖିବେନି, ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ଯିଏ ଅଛି ତାକୁ ସେୟାର କରିବେ। ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଆଉ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏକ ମହାତ୍ମାଙ୍କ ଦିବସ। ଆଜି ଆମ ଦେଶ ଜାତିର ପିତା, ତାଙ୍କର ଜନ୍ମ ଦିବସ। ସେ ଆଉ କେହି ନୁହନ୍ତି, ଆମର ଆଦରର ବାପୁ ମହାତ୍ମା ଗାନ୍ଧୀ। ମୁଁ ଏହି ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୁଏ, ସେତେବେଳେ ଦେଶରେ ଯୁଗଜନ୍ମା ମହାପୁରୁଷମାନେ ଜନ୍ମ ଲାଭ କରିଥାନ୍ତି। ସେହିଭଳି ଏକ ଦୁର୍ଦିନ ବେଳାରେ ଭାରତରେ ଇଂରେଜମାନଙ୍କର ଶାସନାଧୀନ ହୋଇ ପରାଧୀନ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ଭାରତକୁ ସେହି ପରାଧୀନତାରୁ, ବନ୍ଧନରୁ ମୁକ୍ତି କରିବା ପାଇଁ ଯେଉଁ କେତେଜଣ ଦେଶପ୍ରେମୀ ବ୍ରତୀ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ନିଷ୍ଠା, ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ଭାରତରୁ ଇଂରେଜ ଶାସନ ମୁକ୍ତ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳ ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନିତ। ସେ ଜାତି ନିକଟରେ ଚିରସ୍ମରଣୀୟ। ସେଇ ମହାତ୍ମା ଗାନ୍ଧୀ ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ଗାନ୍ଧୀ ଭୂତ ପ୍ରେତ ଭଳି ଭାରି ଭୟ କରୁଥିଲେ, କିନ୍ତୁ ରମ୍ଭା ନାମିକା ଜଣେ ବୃଦ୍ଧା ଦାସୀଙ୍କର ପରାମର୍ଶରେ ସେ ରାମ ନାମ ଜପିବାରୁ ତାଙ୍କ ମନରୁ ଏ ଦୁର୍ବଳତା ଦୂର ହୋଇଥିଲା। ତତ୍କାଳୀନ ସମାଜରେ ବାଲ୍ୟ ବିବାହିତ ପ୍ରଚଳିତ ଥିଲା। ତେଣୁ 13 ବର୍ଷ ବୟସରେ ପିତାମାତା କସ୍ତୁରୀବାଇ ନାମିକ ଏକ 13 ବର୍ଷ ବାଳିକା ସହ ତାଙ୍କୁ ବିବାହ କରାଦେଇଥିଲେ। ମୋହନ ଦାସ ମାଟ୍ରିକ ପରୀକ୍ଷା ପରେ କୃତକାର୍ଯ୍ୟ ହୋଇ କଲେଜ ପାଠପଢ଼ା ସାରି 1888ରେ ବାରିଷ୍ଟର ପଢ଼ିବାକୁ ବିଲେତ ଯାତ୍ରା କଲେ। ସେ 3 ବର୍ଷ ବାରିଷ୍ଟରୀ ପାଠ କରି ଭାରତ ପ୍ରତ୍ୟାବର୍ତ୍ତନ କରେ। ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଓକିଲାତି ବ୍ୟବସାୟ ଆରମ୍ଭ କରିବା ପାଇଁ ସେ 1893ରେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ସେତେବେଳେ ସେଠାରେ ବର୍ଣ୍ଣଭେଦ ବଡ଼ ଉତ୍କଟ ରୂପ ଧାରଣ କରିଥିଲା। ଏପରିକି ଥିବା ଭାରତୀୟ ଲୋକମାନେ ଗୋରାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ସେଠାରେ ମହାତ୍ମା ଗାନ୍ଧୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଇଂରେଜ ଶାସନର ଅନ୍ୟାୟ କାର୍ଯ୍ୟକୁ ପ୍ରତିବାଦ କରିଥିଲେ। ଅହିଂସା ମନ୍ତ୍ର ବଳରେ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସେ ପଦ୍ଧତିର ନାମ ଥିଲା ସତ୍ୟାଗ୍ରହ। ଏଥିପାଇଁ ଗାନ୍ଧିଜୀଙ୍କୁ ଲାଠି ମାଡ଼, ଜେଲ ଦଣ୍ଡ କେତେ କ'ଣ ସହିବାକୁ ପଡ଼ିଥିଲା। ନିଜର ମାତୃଭୂମି ସୁରକ୍ଷା ଓ ଦେଶରୁ ବିଦେଶୀକୁ ସମ୍ପୂର୍ଣ୍ଣ ମୁକ୍ତି କରିବା ନିମନ୍ତେ 1914 ମସିହାରେ ସବୁଦିନ ପାଇଁ ସେ ଭାରତକୁ ଫେରାଇ ଆସିଥିଲେ। 1915 ମସିହାରେ ସେ ସାବରମତୀ ଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ହେବାର ସ୍ୱପ୍ନ ସେତିକି ବେଳୁ ଦେଖିଥିଲେ। ନିଜର ପ୍ରଚାରିତ ଅହିଂସା ମନ୍ତ୍ର ବଳରେ ସାରା ଭାରତର ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନ ପାଇଁ ବ୍ରତୀ କରାଇଦେଲେ।
1922ରେ ଗାନ୍ଧିଜୀ ଗିରଫ ହୋଇ ଜେଲ୍ ଯାଇ 1924ରେ ମୁକ୍ତ ହୋଇ ପୁନଶ୍ଚ ଭାରତ ଛାଡ଼ରେ ସେ ଆନ୍ଦୋଳନରେ ସାମିଲ ହେଲେ। 1925ରେ ବେଲୁଚିସ୍ତାନରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଲାଗୁଥିବା ଗଣ୍ଡଗୋଳ ସମାଧାନ ପାଇଁ 3 ସପ୍ତାହ ଅନଶନ କଲେ। 1926ରୁ 1930 ପର୍ଯ୍ୟନ୍ତ କଂଗ୍ରେସ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସଫଳ କର୍ମୀ ହୋଇପାରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ସୂତ୍ରପାତ ଘଟାଇ ଗାନ୍ଧିଜୀ ପଦଯାତ୍ରା ଯାତ୍ରା କରି ଜନସଚେତନତା ସୃଷ୍ଟି କରିଥିଲେ। 1942ରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ ଭାରତୀୟଙ୍କୁ ଏକାଗ୍ରିତ। 1942ରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଡକାଇ ଭାରତୀୟମାନଙ୍କୁ ଏକତ୍ରିତ କରାଇଥିଲେ। ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ଗାନ୍ଧିଜୀ 1948 ମସିହା 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଗୁଳି ଦ୍ୱାରା ମୃତ୍ୟୁବରଣ କରିଥିଲେ। ଏଣୁ ଗାନ୍ଧିଜୀଙ୍କ ଅମରାତ୍ମା ଚିରକାଳ ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରୁଥାଉ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତୃତା ଅନ୍ତ କରୁଛି। ଜୟ ହିନ୍ଦ, ମହାତ୍ମା ଗାନ୍ଧୀ କି ଜୟ।